Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲ? କେଉଁ ବିଷୟ ପଢ଼ିଥିଲ? ବିଜ୍ଞାନର ଦ୍ୱିତୀୟ ବିଷୟ। ଦ୍ୱିତୀୟ ବିଷୟ କ'ଣ ନାଁ ଥିଲା? ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଆଚ୍ଛା, ଯେଉଁ ଭୌତିକ ରାସାୟନିକ ପରିବର୍ତ୍ତନ ବିଷୟରେ ଯାହା ପଢ଼ା ହେଇଥିଲା, ସମସ୍ତେ ବୁଝିପାରୁଛ ନା ନାହିଁ? ବୁଝିପାରୁଛ ତ? ଆଚ୍ଛା, ଭେରି ଗୁଡ୍। ତାହେଲେ ପିଲାମାନେ, ତୁମର ଯେଉଁ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପଢ଼ା ହେଇଥିଲା, ତା ଭିତରେ କିଛି ଥିଲା କ'ଣ କ୍ୱେଶ୍ଚନ୍ ଆନ୍ସର ବାକି ଥିଲା, ତାକୁ ଆଜି ଆମେ କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା, ଏଇ ଯେଉଁ ପାଠ୍ୟପୁସ୍ତକ ବିଷୟବସ୍ତୁର ଆଲୋଚନା କରିବା। ଆଚ୍ଛା, ତୁମେ ଯେଉଁ ପାଠ ପଢ଼ା ହେଉଛି ସବୁ ପଢ଼ୁଛ ନା ଭଲ ଭାବରେ ମନ ଦେଇକି? ପରୀକ୍ଷା କେତେ ତାରିଖ ଅଛି ଜାଣିଛ? କେତେ ତାରିଖରେ ଅଛି? 5, 6 ଆଉ 7 ତାରିଖ। ତେଣୁ 5, 6, 7 3 ଦିନ ରହୁଛି ପରୀକ୍ଷା। ତୁମର ପୂର୍ବ ବର୍ଷ ଯେମିତି ପରୀକ୍ଷା ହେଇଥିଲା, ଠିକ୍ ସେଇଭଳି ପରୀକ୍ଷା ହେବ। ତୁମର ଖାତା ଗୁଡ଼ିକ ସବୁ କ'ଣ କରିବ, ଯେଉଁ ଆମର କ୍ୱେଶ୍ଚନ୍ ତୁମର କେମିତି କ'ଣ ଦିଆଯିବ, 2-3 ତାରିଖ ବୋଧେ କି ତା ଭିତରେ କେଉଁଦିନ ଦିଆଯିବ କିମ୍ବା ହ୍ୱାଟ୍ସଆପ୍ରେ ଛଡ଼ାଯିବ, ସେଇଟା ଡିସାଇଡ଼୍ ହେଇନି। ହେଲେ ତୁମେମାନେ ଜାଣିବ ଆଉ ତୁମକୁ ମଧ୍ୟ ଫୋନ୍ କରିକି ଜଣାଯିବ। ସୋ ପିଲାମାନଙ୍କୁ ରିକ୍ୱେଷ୍ଟ, ତେଣୁ ସମସ୍ତେ ଭଲ ଭାବରେ ଘରେ ବସିକି ପଢ଼। ଲକଡାଉନର ସମୟ କ୍ଷଣିକା, ଆମେ ଚାହିଁଲେ ମଧ୍ୟ କିଛି କରିପାରୁନୁ ତୁମ ପାଇଁ। ଯାହା କିଛି କରୁଛୁ ଏଇ ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପାଠ ପଢ଼େଇକି ଯାହା ବି କରୁଛୁ, ତୁମେ ସମସ୍ତେ ତାକୁ ଟିକେ ମନ ଦେଇକି ପଢ଼, ହେଲା? ଆଚ୍ଛା, ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର ହେଇଯିବ। ଆଉ ତୁମର ଯାହା କିଛି ଡାଉଟ୍ ଅଛି, ମନରେ ସନ୍ଦେହ ରହୁଛି, ତୁମେ ତାକୁ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାର ରିପ୍ଲାଏ କରିବି, ହେଲା? ଆଚ୍ଛା, ଏବେ ଆମେ ଷ୍ଟାର୍ଟ କରିବା କ'ଣ ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟର ଯେଉଁ ପ୍ରଶ୍ନ ଉତ୍ତର କରିବା। ତାହେଲେ ପ୍ରଶ୍ନ ଉତ୍ତର ତୁମେ ସବୁ ଚେଷ୍ଟା କରିବ କରିବା ପାଇଁ। ଦେଖ, ଅଛି କ'ଣ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ହେଲା, କୋଉଗୁଡ଼ାକ ଭୌତିକ ପରିବର୍ତ୍ତନ କୁହ? ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା, ଆଲୋକ ଶୋଷଣ ପ୍ରକ୍ରିୟାଟା କ'ଣ କହିଲ? ଏଇଟା ସବୁ ରାସାୟନିକ ପରିବର୍ତ୍ତନ। କାହିଁକି ଜାଣିଛ? ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ ନା, ଉଦ୍ଭିଦ କ'ଣ କରେ ନା ଖାଦ୍ୟ ତିଆରି କରେ। ଯେତେବେଳେ ଖାଦ୍ୟ ତିଆରି କରେ, ସେତେବେଳେ କ'ଣ କ'ଣ ଆବଶ୍ୟକ କରେ ଜାଣିଛ? ଅଙ୍ଗାରକାମ୍ଳ ଗ୍ୟାସ୍ ନିଏ ବାୟୁମଣ୍ଡଳରୁ, ଆଉ କ'ଣ ମାଟିରୁ ଜଳ, ଖଣିଜ ଲବଣ ନିଏ। ନେଲା ପରେ ସେଠି କ'ଣ ହୁଏ ନା ଶ୍ୱେତସାର ଯୁକ୍ତ ଖାଦ୍ୟ ତିଆରି ହେଇଗଲା। ନେଇଥିଲା ଜଳ, ଖଣିଜ ଲବଣ, ହେଇଗଲା ଶ୍ୱେତସାର। ତାହେଲେ ପରିବର୍ତ୍ତନ ହେଲା ନା ନାହିଁ? ସେଠି କି ପରିବର୍ତ୍ତନ ହେଲେ ଆମେ କହିବା? ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନ ଏଇଟା ଗୋଟେ। ତେଣୁ ଆମେ ପ୍ରଶ୍ନରେ କୁହାଯାଇଛି ଭୌତିକ ପରିବର୍ତ୍ତନ ଯୋଉଟା, ସେଟାକୁ ଆମେ ଲେଖିବା କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ। ତାହେଲେ ଏଇଟା କି ପରିବର୍ତ୍ତନ ହେଲା? ଏଇଟା ହେଉଛି କ'ଣ ନା ରାସାୟନିକ ପରିବର୍ତ୍ତନ। ବୁଝିଲା ନା ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଅଛି, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ତାହେଲେ କାଗଜରୁ ଆମେ ଠୁଙ୍ଗା ତିଆରି କରୁଛନ୍ତି, ପୁଣି ଠୁଙ୍ଗାରୁ କାଗଜ ହେଇପାରିବ। ତାହେଲେ ଏଇଟା କେଉଁ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ଏଇଟା ଅବସ୍ଥାରେ ହିଁ କେବଳ ପରିବର୍ତ୍ତନ ଆମେ ଲକ୍ଷ୍ୟ କଲେ। ତାପରେ ଗୋଟେ ତମ୍ବା ମୁଦ୍ରାକୁ ପିଟି ପିଟିକି ଚେପା କରିବା। ତାହେଲେ ତମ୍ବା ମୁଦ୍ରାକୁ ପିଟି ପିଟିକି ଚେପା କରିବା ଦ୍ୱାରା କ'ଣ ହୁଏ? ତାର କିଛି ରାସାୟନିକ ପରିବର୍ତ୍ତନ ହେଇଯାଏ କି? ତମ୍ବାଟା ସୁନା ହେଇଯାଏ କି? ହୁଏ ନାହିଁ। ତାହେଲେ ସେଇ ତମ୍ବା ହିଁ ରହେ। ତେଣୁ ସେଟା ହେଉଛି ଅବସ୍ଥାରେ ପରିବର୍ତ୍ତନ ହେଇଥିବାରୁ ତାକୁ ଭୌତିକ ପରିବର୍ତ୍ତନ ବୋଲି ଆମେ କହିବା। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଅଛି, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଚୂନ ପାଣିକି ଯେତେବେଳେ ଗୋଟେ ଶିଶିରେ ନେଇକି ଫୁଙ୍କିବା, କ'ଣ ହବ? ଆମ ପାଟିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯାଉଛି, ସେ ଚୂନ ପାଣିର ରଙ୍ଗରେ ପରିବର୍ତ୍ତନ ହେଇଯିବ। ତାହେଲେ ସେଟା କ'ଣ ହେଲା? ରଙ୍ଗରେ ପରିବର୍ତ୍ତନ ହେଇଗଲା, ଚୂନ ପାଣି ଦୁଧିଆ ବର୍ଣ୍ଣ ହୋଇଯିବ। ତାହେଲେ ସେଟା କୋଉ ପରିବର୍ତ୍ତନ ବୋଲି କହିବା ନା ରାସାୟନିକ ପରିବର୍ତ୍ତନ, ସେଟା ଭୌତିକ ନୁହେଁ, ହେଲା? ଆଚ୍ଛା, ବିଭିନ୍ନ ଆବର୍ଜନାରୁ ପଦାର୍ଥରୁ ଖତ ତିଆରି କରିବା, ନାଇଁ କି? ତାହେଲେ ଆବର୍ଜନାରୁ ଯେତେବେଳେ ଖତ ତିଆରି ହୁଏ, ସେ ଖତରୁ ପୁଣି ଆବର୍ଜନା ପାଇପାରନ୍ତି କି? ପାଇପାରନ୍ତି। ତାହେଲେ ଏଇଟା କି ପରିବର୍ତ୍ତନ ବୋଲି କହିବା? କି ପରିବର୍ତ୍ତନ? ହଁ, ରାସାୟନିକ ପରିବର୍ତ୍ତନ। ଗୁଡ୍। ତୁଳାରୁ ସୂତା ପ୍ରସ୍ତୁତ କରିବା। ତୁଳାରୁ ଆମେ ସୂତା କରିଲେ, ସୂତାରୁ ପୁଣି ତୁଳା ଆମେ ପାଇପାରିବା। ସେଠି କେବଳ ତୁଳାର ଆକାର ପରିବର୍ତ୍ତନ, ଧର୍ମ ଗୁଣରେ ପରିବର୍ତ୍ତନ ହେଉଛି କି? ସେଇଟାକୁ ଆମେ ତୁଳାରୁ ତିଆରି ବୋଲି କହିବା, ହେଲା? ତାହେଲେ ତୁଳାର କୌଣସି ପରିବର୍ତ୍ତନ ନୁହେଁ, କେବଳ ଆମେ ଦେଖୁଛନ୍ତି ତୁଳାଟା ଯେମିତି ସେମିତି। ତୁଳା ଜଳ ଶୋଷଣ କରେ, ସେଠି ମଧ୍ୟ କ'ଣ ହେଇଥିବ, ଯେଉଁ ସୂତା ତିଆରି କରେ, ସୂତାକୁ ମଧ୍ୟ ଜଳ ଶୋଷଣ କରିବ। ବୁଝିହେଲା? ଆଚ୍ଛା, ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଅଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ମାନେ ଅବସ୍ଥାରେ ପରିବର୍ତ୍ତନ ହେଇଯିବ କିନ୍ତୁ ପୂର୍ବ ଅବସ୍ଥାକୁ ଫେରିହେବ ନାହିଁ। ତାହେଲେ ଭୌତିକ ପରିବର୍ତ୍ତନ ସବୁଗୁଡ଼ାକ ଯେଉଁଗୁଡ଼ାକ ଫେରି ପାରିବନି ପୂର୍ବ ଅବସ୍ଥାକୁ, ସେଇଟାକୁ ହିଁ ଆମେ ଲେଖିବା। ଆଇସ୍କ୍ରିମ୍ ତରଳିଯିବ। ଆଇସ୍କ୍ରିମ୍ ତରଳିଗଲା ପରେ ସେ ତରଳିବା ଆଇସ୍କ୍ରିମ୍କୁ ନେଇକି ପୁଣି ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବା। ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ହେଲା, କଠିନରୁ ତରଳ ହେଲା, କିନ୍ତୁ ପୁଣି ତରଳରୁ କଠିନ ହେଇପାରିବ। ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ହେଲା, କିନ୍ତୁ ଏଇଟା ହେଉଛି କ'ଣ? ଅସ୍ଥାୟୀ ପରିବର୍ତ୍ତନ। ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ଆଚ୍ଛା, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଚାଇନା ମାଟିରେ ଯେଉଁ ତିଆରି ଫୁଲଦାନୀ ଭାଙ୍ଗିଗଲା ପରେ ପୁଣି ଆମେ ସେଇଭଳି ଫୁଲଦାନୀଟେ କରିପାରିବା କି? ସେଇ ଭିତରୁ ନେଇକି ଭାଙ୍ଗି ଯାଇଥିବା ଅଂଶକୁ ନେଇକି ଯୋଡ଼ିଲେ, ଅଠା ଦେଇକି ଯାହା ବି କଲେ, ସେ ଯେଉଁ ଖଣ୍ଡିଆ ଖାବରା ତା ଦେହରେ ଫଟା ଦାଗ ରହିବ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଇପାରିବ ନାହିଁ। ତାହେଲେ ସେଇଟା ହେଉଛି ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ଅପ୍ରତ୍ୟାବର୍ତ୍ତୀ, କିନ୍ତୁ ଭୌତିକ ପରିବର୍ତ୍ତନ। ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା। ଇଲେକ୍ଟ୍ରିକ୍ ବଲ୍ବ ଜଳାଇଲା ପରେ ତାର କ'ଣ ହେବ? ତାର ରଙ୍ଗ ବଦଳିଯିବ। ପୁଣି ଯେତେବେଳେ ବନ୍ଦ କରିବା, ପୂର୍ବ ଅବସ୍ଥାକୁ ଫେରି ଆସିବ, ହେଲା, ତାର ତାତିଯିବ। ତାହେଲେ ଏଠି କ'ଣ ହେବ? ଏଇଟା ମଧ୍ୟ ଭୌତିକ ପରିବର୍ତ୍ତନ। ଲୁହା କଣ୍ଟାରେ କଳଙ୍କି ଲାଗିବା। ତାହେଲେ ଲୁହା କଣ୍ଟାରେ କଳଙ୍କି ଲାଗିବା ଏଇଟା ଭୌତିକ ନୁହେଁ, ଏଇଟା କ'ଣ? ରାସାୟନିକ ପରିବର୍ତ୍ତନ। ତ ମୁଁ ବହିରେ କୁହାଯାଇଛି କେଉଁ ଭୌତିକ ପରିବର୍ତ୍ତନଟା ଅପ୍ରତ୍ୟାବର୍ତ୍ତୀ, ତେଣୁ ଏଇଟା ଯେହେତୁ ରାସାୟନିକ ପରିବର୍ତ୍ତନ, ଏଟାକୁ ଆମେ ଲେଖିବା ନାହିଁ। ତାହେଲେ 2 ନମ୍ବର ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ 3 ନମ୍ବର ଆମେ କରିବା। ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ କ'ଣ କରିବା? କାଠ ଗଡ଼ଟିକୁ ତୁମର କାଟିଲା ପରେ କ'ଣ ହେବ? ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝେଇବା। ହେଲା। ତାହେଲେ କାଠ ଖଣ୍ଡକୁ ଯେତେବେଳେ ଆମେ କାଟିବା, ତାହେଲେ ତା ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ସେଟା କି ପରିବର୍ତ୍ତନ ହେଇଗଲା? ଗୋଟେ ଭୌତିକ ପରିବର୍ତ୍ତନ ହେଇଗଲା। ଗୋଟେ ଗଛଟାକୁ କାଟିକି ଆମେ ଛୋଟ ଛୋଟ ଗଡ଼ ଖଣ୍ଡ କରିଦେଲେ, ଅବସ୍ଥାରେ ପରିବର୍ତ୍ତନ, ସେଟା ଭୌତିକ ପରିବର୍ତ୍ତନ ହେଲା। ଆଚ୍ଛା, ତାପରେ ଯଦି ସେ କାଠକୁ ଆମେ ନେଇକି ଜାଳିବା, ଜାଳିଲା ପରେ କ'ଣ ହେବ? ତାପ, ଆଲୋକ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ତା ସହିତ ପାଉଁଶ ମଧ୍ୟ ବାହାରିବ। ତାହେଲେ ଏଇଟା ସେଇ ଯେଉଁ ପାଉଁଶରୁ ଆମେ ପୁଣି ଥରେ ସେଇ କାଠ ପାଇପାରିବା କି? ପାଇପାରିବା ନାହିଁ। ତାହେଲେ ଏଇଟା କେଉଁ ପରିବର୍ତ୍ତନ କହିବା ଆମେ? ରାସାୟନିକ ପରିବର୍ତ୍ତନ ବୋଲି କହିବା। ବୁଝିହେଲା? ତାହେଲେ ଦୁଇ ପ୍ରକାର ପରିବର୍ତ୍ତନ। କାଠ ଗଣ୍ଡି କାଟିଲା ବେଳେ ଛୋଟ ଛୋଟ ପିସ୍ ହେଇଯିବ, ଖଣ୍ଡ ହେଇଯିବ, ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ତାପରେ ଯେଉଁଟା ହେବ, ସେଇଟାକୁ ଆମେ ଜାଳିଲା ପରେ ଅଙ୍ଗାର ପାଉଁଶ ହେଇଯିବ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ସମତୁଲ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା। ହେଲା। ଆଚ୍ଛା, ତାହେଲେ ତାକୁ ଆମେ କରିବା ଭଲ ଭାବରେ। ଦେଖ କେମିତି ହେଉଛି। ପିଲାମାନେ, ତୁମ ବହିରେ ଅଛି କ'ଣ ନା 4 ନମ୍ବର ଅଛି ଅସମତୁଲ ସମୀକରଣକୁ ସମତୁଲ କରିବା। ତାହେଲେ ବଢ଼ିଆ ଭାବରେ ସମତୁଲ କରିବା, ତେଣୁ କିଛି ଡରିବାର ନାହିଁ, ଭୟ କରିବାର କିଛି ନାହିଁ। ସମସ୍ତେ ଦେଖ କେମିତି ମୁଁ କରୁଛି। ହେଲା, ତମେ ସମସ୍ତେ କରିପାରିବ, ଭଲସେ ବୁଝିପାରିବ। ନଜର କର କେମିତି ଅଛି। ତାହେଲେ ଏଇଟା ହେଉଛି ଏନ୍ ହେଉଛି କ'ଣ? ମୌଳିକ ପଦାର୍ଥ ସବୁ ବୁଝିଥିଲ। ଏନ୍ ହେଉଛି କ'ଣ? ସୋଡ଼ିୟମ। ସୋଡ଼ିୟମ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରୁଛି। O2 ମାନେ କ'ଣ? ଅକ୍ସିଜେନ। ତାହେଲେ ଅମ୍ଳଜାନର ଗ୍ୟାସୀୟ ଅଣୁ ତୁମେ ଜାଣିଛ, ଓ ଗୋଟିଏ ଓ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ ନାହିଁ। ଯେହେତୁ ଏଟା ଅଣୁ ଆକାରରେ ଅଛି, ତେଣୁ ଗ୍ୟାସୀୟ ଅଣୁ ହେଲେ O2 ଆକାରରେ ରହିଛି। ତେଣୁ Na ସହିତ O2 ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଲା? Na2O ହେଲା। ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଜିନିଷ ମନେ ରଖିବ, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ସହିତ ଉତ୍ପାଦକର ପରମାଣୁ ସଂଖ୍ୟା ସମାନ ହେବ। ତାହେଲେ ପରମାଣୁ ସଂଖ୍ୟା ଦେଖିବା ସମାନ ଅଛି କି ନାହିଁ? ତାହେଲେ ଏଠି Na ଅଛି, ଗୋଟିଏ Na ଅଛି, କିନ୍ତୁ ଏଠି Na ତାହେଲେ 2 ଲେଖା ହେଇଛି, ମାନେ Na କେତେ ହେଇଗଲା? ଦୁଇଟା Na ଅଛି। କିନ୍ତୁ ଅକ୍ସିଜେନ ଏଠି କେତେଟା ଅଛି? ଏଠି ଦୁଇଟା ଅକ୍ସିଜେନ ଅଛି, କିନ୍ତୁ ଏଠି କେତେଟା ଅକ୍ସିଜେନ ଅଛି? ଗୋଟିଏ ଅଛି। ତାହେଲେ ଏବେ କ'ଣ କରିବା ନା ଆକୁ ସମତୁଲ କରିବା। ତାହେଲେ ସମାନ ନାହିଁ, ତାହେଲେ ସମତୁଲ କରିଲେ ପରଖ ନିରଖ ବିଧି ତାକୁ କୁହାଯାଏ, ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ତାହେଲେ ଗୁଣନ କରିକି ସମତୁଲ କରିବା। ତାହେଲେ ଗୁଣନ କଲେ କୋଉଠୁ ଗୁଣିବା? ଟୋଟାଲି ଯୌଗିକରେ 2 ଗୁଣିବା। ତାହେଲେ ଦେଖ, ପ୍ରଥମେ ଏଠି ଅକ୍ସିଜେନ ସଂଖ୍ୟା ସମାନ ନାହିଁ, ତେଣୁ ଅକ୍ସିଜେନ ସଂଖ୍ୟା ସମାନ କରିବାକୁ ହେଲେ ଟୋଟାଲି ଯୌଗିକରେ 2 ଗୁଣିଦେବା। ତାହେଲେ ଏଇଠି ଦୁଇଟେ ଗୁଣିଦେବା। କେତେ ଗୁଣିଦେବା? 2Na2O ହେଲା। 2 ଗୁଣିଦେଲା ପରେ Na କେତେଟା ହେଇଗଲା? ସୋଡିୟମ ହେଇଗଲା ଦୁଇଟା, କିନ୍ତୁ ଏଠି ସୋଡିୟମ କେତେଟା ଅଛି? ଗୋଟେ ଅଛି। ତାହେଲେ ଯଦି ଦୁଇଟା ଗୁଣିଦେବା, ସୋଡିୟମ ସଂଖ୍ୟା ଦୁଇଟା ହେଇଯିବ। ତାହେଲେ ଏଠି ଲେଖିବା 2Na plus O2 giving rise to 2Na2O। ବୁଝିଲା ନା ନାହିଁ? ନା ବୁଝିପାରିଲନି? ଦେଖ, Na ଏଠି କେତେଟା ଅଛି? ଦୁଇଟା ଅଛି। ଏଠି Na ଦୁଇଟା ହେଇଗଲା, Na ସରି 4ଟା ହେଇଗଲା। ତାହେଲେ ଏଠି କଣ ଗୁଣିବା? 2 ଗୁଣିବାନି, ଏଠି 4 ଗୁଣିବାକୁ ପଡ଼ିବ। ଦେଖ, Na କେତେଟା ହେଇଗଲା? ଯଦି 2 ଗୁଣିବା, 2 ଇଣ୍ଟୁ 2 କେତେ ହେଇଗଲା? 4। Na2 ମାନେ Na ଦୁଇଟା ଥିଲା, ତାହେଲେ 2 ଗୁଣି ଦେଲେ କେତେଟା ହେଇଗଲା? ଚାରିଟା Na ହେଇଗଲା। ତାହେଲେ ଏଠି 4ଟା ଗୁଣିବା। 4 ଗୁଣିଲା ପରେ ଏବେ ସମତୁଲ ହେଇଗଲା, ତେଣୁ ତୀର ଚିହ୍ନ ଦିଆଯିବନି। ଏଠି କ'ଣ ଦେବା?
ସମାନ ଚିହ୍ନ ଦେବା। ସମତୁଲ ସମୀକରଣ ସମାନ ଚିହ୍ନ ଦିଆଯାଏ। ତାହେଲେ ବୁଝିଲା ଭଲ ଭାବରେ। ତାପରେ ନେକ୍ସଟ ପ୍ରଶ୍ନ ଖ ନମ୍ବରକୁ ଯିବା। ତାହେଲେ ମ୍ୟାଗ୍ନେସିୟମ ସହିତ କ୍ଲୋରିନ ମିଶିଲା, Mg ହେଉଛି ମ୍ୟାଗ୍ନେସିୟମ, କ୍ଲୋରିନ ହେଲା Cl2। Chlorine ମଧ୍ୟ ଗ୍ୟାସ ଅଣୁ, ସେ ମଧ୍ୟ ସେମିତି ଲେଖାଯିବ। ତାହେଲେ ମ୍ୟାଗ୍ନେସିୟମ ସହିତ କ୍ଲୋରିନ ରାସାୟନିକ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ହେଲା MgCl2। ଦେଖ, ମ୍ୟାଗ୍ନେସିୟମ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଅଛି ନା? କ୍ଲୋରିନ ଏଠି ଦିଟା ଅଛି, ଏଠି କ୍ଲୋରିନ ଦିଟା। ତାହେଲେ ଏଇଟା ବାଲାନ୍ସିଂ ଅଛି। ତାହେଲେ ଆମେ କ'ଣ କରିବା ନା କେବଳ ଏଇ ଯୋଉ ତୀର ଚିହ୍ନଟାକୁ ସମାନ ଚିହ୍ନ ଦେଇକି ଲେଖିବା। ତଳେ ଲେଖିବ Mg plus Cl2 ସମାନ MgCl2। ହେଲା, ହେଇଗଲା, ସମାନ ହେଇଗଲା ନା ନାହିଁ? ତାହେଲେ ଆକୁ କିଛି କରିବାର ନାହିଁ, ଖାଲି ଲେଖିବା ସମାନ ଚିହ୍ନ ମଝିରେ ଦେବ। ତାପରେ ନେକ୍ସଟ ଦେଖ, N2 plus H2 ହେଲା NH3। NH3 ଟା କ'ଣ? ଏମୋନିଆ। ଏମୋନିଆ ହେଲେ ଏଠି ହାଇଡ୍ରୋଜେନ ହେଇଗଲା ତିନିଟା, ଏଠି ହେଇଗଲା ହାଇଡ୍ରୋଜେନ କେତେଟା? ଦିଟା। ତାହେଲେ 3 ଆଉ 2 ସମାନ କେମିତି କରାଯିବ? ତାହେଲେ 3 2ର ଲସ୍ କେତେ? 3 ଦୁନେ 6। ତାହେଲେ 6ଟା ହାଇଡ୍ରୋଜେନ କରିଦେବା। ତାହେଲେ ଏଠି କେତେ ଗୁଣିବାକୁ ପଡ଼ିବ? ଏଠି ଗୋଟେ 2 ଗୁଣିଦେବା, ଏଠି ଗୋଟେ 3 ଗୁଣିଦେବା। ତାହେଲେ ଏଠି କେତେ ହେବ? N2 ରଖିଲେ ଏଠି ତିନିଟେ ଗୁଣିଦେଲେ 6ଟା କରିବା ପାଇଁ ହାଇଡ୍ରୋଜେନ ଏଠି ଦିଟା ଅଛି, ଏଠି ତିନିଟା ଅଛି। ତାହେଲେ 3 2କୁ ସମାନ କରିବା କେମିତି? 3 2ର ଲସ୍ ହେଇଗଲା, 3 ଦୁନେ 6। ତାହେଲେ 6ଟା କରିଦେବା। 6ଟା କଲେ 3 ଦୁନେ 3 ଗୁଣିଦେଲେ H2 ରେ, NH3 ରେ 2 ଗୁଣିଦେଲେ 2NH3। ବୁଝିଲା ନା ନାହିଁ? ତାହେଲେ ଆମୋନିଆ ଏଠି ନାଇଟ୍ରୋଜେନ କେତେ ହେଇଗଲା? ଦିଟା ହେଇଗଲା। ହାଇଡ୍ରୋଜେନ ହେଇଗଲା 6ଟା। ଏଠି ନାଇଟ୍ରୋଜେନ ଦିଟା, ହାଇଡ୍ରୋଜେନ 6ଟା ହେଇଗଲା। ଓକେ, ତାପରେ ଘ ନମ୍ବର ଗଲା KClO3। KClO3 ଯେତେବେଳେ ପୋଟାସିୟମ କ୍ଲୋରାଇଡ୍, ତାହେଲେ ଏଠି KCl plus O2 ଅଛି। ତାହେଲେ କେମିତି କ'ଣ କରାଯିବ ଦେଖ। ତାହେଲେ ପୋଟାସିୟମ କ୍ଲୋରାଇଡ୍ KCl ହେଲା କେତେ? KCl ଅଛି ଗୋଟିଏ ଅଛି, ଏଠି KCl ବି ଗୋଟିଏ ଅଛି। ଏଠି ଅକ୍ସିଜେନ ଦିଟା ଅଛି, ଏଠି ଅକ୍ସିଜେନ ଅଛି ତିନିଟା ଅଛି। ତାହେଲେ 3 2ର ଲସ୍ କେତେ ହେଇଗଲା? 6। ତାହେଲେ 6ଟା କରିଦେବା। 6ଟା କରିଦେଲେ ଏଠି ଗୋଟେ ତିନିଟା ଗୁଣିଦେବା। କୋଉଠି? ଏଠି ଗୋଟେ ତିନିଟେ ଗୁଣିଦେବା। ତାହେଲେ ତିନିଟେ ଅକ୍ସିଜେନ ସଂଖ୍ୟାକୁ ଆଗେ ସମାନ କରିବା। ଦେଖ, ଅକ୍ସିଜେନ ସଂଖ୍ୟା ଏଠି କେତେଟା ଅଛି? ଦିଟା ଅଛି। ତାହେଲେ ଏଠି ଅଛି ତିନିଟା ଅକ୍ସିଜେନ ଅଛି। ତାହେଲେ 3 2ର ଲସ୍ କେତେ? 6। ତାହେଲେ 6 ଗୁଣିଲେ ଟୋଟାଲ ଯୌଗିକରେ ଆଗେ 6 ଗୁଣିଦେବା। କେତେ? 2 ଗୁଣିଦେବା। 2 ଗୁଣିଦେଲେ 2KClO3। ତାହେଲେ ଅକ୍ସିଜେନ ସଂଖ୍ୟା କେତେ ହେଇଗଲା? 3 ଦୁନେ 6। ପୋଟାସିୟମ କ୍ଲୋରାଇଡ୍ KCl ମଧ୍ୟ ଏଠି ଦିଟା ହେଇଗଲା। ତାହେଲେ ଏଠି KCl ଅଛି କେତେଟା? ଗୋଟିଏ ଅଛି KCl। ତାହେଲେ ଏଠି ଗୋଟେ 2 ଗୁଣିଦେବା। KCl ହେଇଗଲା କେତେ? ଦିଟା ହେଇଗଲା। ଅକ୍ସିଜେନ ସଂଖ୍ୟା 6 କରିବାକୁ ହେଲେ 3 ଗୁଣିବା, 3O2, ମଝିରେ ସମାନ ଚିହ୍ନ ଦେବ। ଭଲ କରି ବୁଝ ଥରେ। ଦେଖ, KCl ଏଠି ଗୋଟିଏ ଥିଲା, ଅକ୍ସିଜେନ ଦିଟା ଥିଲା। ଅକ୍ସିଜେନ ସଂଖ୍ୟା ଏଠି ତିନିଟା ଅଛି। ତାହେଲେ ତିନିଟା ଦୁଇଟାକୁ ସମାନ କରିବାକୁ ହେଲେ 3 ଦୁଇଟା ଲସ୍ ହବ। 3 ଦୁଇଟା ଲସ୍ ହେଲା 6। ତାହେଲେ 6ଟା କରିବାକୁ ହେଲେ ଏଠି ଗୋଟେ 2 ଗୁଣିବା, ଟୋଟାଲ ଯୌଗିକରେ 2 ଗୁଣିଦେବା। 2 ଗୁଣି ଦେଲା ପରେ ପ୍ରୋବ୍ଲେମ ହେଲା। କ'ଣ ପ୍ରୋବ୍ଲେମ? ଏଠି 2 ଗୁଣିଲେ, ସେଠି 3 ଗୁଣିଦେଲେ। ଗୁଣିଲା ପରେ ପ୍ରୋବ୍ଲେମ ହେଲା କ'ଣ ନା KCl ହେଇଗଲା ଦିଟା, ପୋଟାସିୟମ କ୍ଲୋରାଇଡ୍। ତେଣୁ ଏଠି KCl ଟାକୁ କ'ଣ କରିବା ନା KCl ଟାକୁ କ'ଣ କରିବା? ଏଠି ମଧ୍ୟ 2 ଗୁଣିଦେବା। ସମାନ ହେଇଗଲା, ଏବେ ବାଲାନ୍ସ ହେଇଗଲା। ତାହେଲେ ପିଲାମାନେ, ଯୋଉ ଅସମତୁଲ ରାସାୟନିକ ସମୀକରଣକୁ କେମିତି ସମତୁଲ କରାଯାଏ ଭଲ ଭାବରେ ବୁଝିପାରିଲ? ଭିଡ଼ିଓଟିକୁ ଆଉ ଥରେ ତୁମେ ଚେକ୍ କରିବ, ଭଲ ଭାବରେ ଦେଖିବ। ତାପରେ ନେକ୍ସଟ ନମ୍ବର ଅଛି କ'ଣ ନା ନେକ୍ସଟ ନମ୍ବର ଅଛି 5 ନମ୍ବର, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମୀକରଣ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ସମତୁଲ ରାସାୟନିକ ସମୀକରଣରେ ଦର୍ଶାଇବା। ତାହେଲେ ବହିରେ ଯୋଉ ଅଛି ତୁମର 5 ନମ୍ବର ଅଛି, ତୁମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼। ପଢ଼ିଲା ପରେ ତୁମେ ଦେଖ କ'ଣ ଲେଖା ହେଇଛି। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣରେ ଆମେ ଲେଖିବା। ତାହେଲେ କେମିତି ହବ? ଆଚ୍ଛା, ଫାର୍ଷ୍ଟ ଅଛି ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ତାହେଲେ ଆଲୁମିନିୟମ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା। ତାହେଲେ ସମୀକରଣଟାକୁ ସମତୁଲ କରି ଯେହେତୁ ଲେଖାଯିବ, ତମେ ବାଲାନ୍ସ କରିକି ଲେଖିଦେବା। ଆଲୁମିନିୟମ ହେଲା Al ହେଲା, ଆଲୁମିନିୟମ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ O2। ତାହେଲେ କ'ଣ ହବ? Al2O3, Al2O3 ହେଲା। ତେଣୁ ଏଇଟା କ'ଣ ହେଲା? ଏଇଟା ଗୋଟେ ଅସମତୁଲ ସମୀକରଣ। ଏଠି ଦିଟା ଅଛି ଆଲୁମିନିୟମ, ଏଠି ଅକ୍ସିଜେନ ତିନିଟା ଅଛି, ଏଠି ଦିଟା ଅଛି। ତାହେଲେ 3 ଦୁଇରେ ଲସ୍ ହେଲା 6। ତାହେଲେ ଏଠି ଗୋଟେ କ'ଣ କରିବା? ଦୁଇଟେ ଗୁଣିବା। ତାହେଲେ ମୁଁ ଡାଇରେକ୍ଟ ସମତୁଲ କରିକି ଲେଖିଦଉଛି। ଏଠି ଗୋଟେ 2 ଗୁଣି ଦେଲେ, 2 ଗୁଣି ଦେଲେ ଅକ୍ସିଜେନ ହେଇଗଲା କେତେଟା? 3 ଦୁନେ 6ଟା। ତାହେଲେ ଏଠି ଗୋଟେ 2 ଗୁଣି ଦେବି, ଅକ୍ସିଜେନ ହେଇଗଲା ନା ସରି, ଏଠି ତିନିଟେ ଗୁଣିବି, ଏଠି ତିନିଟେ ଗୁଣିବି, 3 ଗୁଣିଲେ ଅକ୍ସିଜେନ ହେଲା 6ଟା। ଆଲୁମିନିୟମ ଏଠି ହେଇଗଲା କେତେ? ଏଠି ଦୁଇଟା, ଏଠି ଦୁଇଟା, 2 ଦୁନେ 4ଟା। ତାହେଲେ ଏଠି କ'ଣ କରିବା? 4 ଆଲୁମିନିୟମ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା ହେଲେ ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହେଲା। ବୁଝିହେଲା ନା ନାହିଁ? 5 ନମ୍ବର, 5 ନମ୍ବର କ ବୁଝିହେଲା। ତାପରେ ଖ ନମ୍ବର ଏକାଥରେ ଡାଇରେକ୍ଟ ଲେଖିଦେଲେ, ଆଲୁମିନିୟମ ସହିତ ଅକ୍ସିଜେନ Al plus O2 ହେଲା Al2O3, aluminium oxide. ତେଣୁ ଏଠି ବାଲାନ୍ସିଂ କରିକି ମୁଁ ଏକାଥରେ ଲେଖିଲି, କାହିଁକିନା ବହିରେ କୁହାଯାଇଛି ଯେ ବାଲାନ୍ସିଂ କରିକି ଲେଖିବାକୁ। ତାପରେ ସୋଡିୟମ ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା ହେଲେ ସୋଡିୟମ କାର୍ବୋନେଟ୍। ସୋଡିୟମ ତୁମେ ଜାଣିଛ, Na ହେଲା ସୋଡିୟମ, ତା ସହିତ କିଏ ପ୍ରତିକ୍ରିୟା କରିବ? କାର୍ବନ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା। CO2 ହେଲା ଅଙ୍ଗାରକାମ୍ଳ। ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହବ? ସୋଡିୟମ କାର୍ବୋନେଟ୍ ଉତ୍ପନ୍ନ ହେବ। Sodium carbonate Na2CO3, Na2CO3 ହେଲା। ତାହେଲେ ଏଇଟା ବାଲାନ୍ସିଂ ହେଇକି ନାହିଁ, ତାହେଲେ ବାଲାନ୍ସ କରିଦେବା। ଏଠି କାର୍ବୋନେଟ୍ ତିନିଟା ଅଛି, ଏଠି ଦୁଇଟା ଅଛି କାର୍ବନ ଡାଇଅକ୍ସାଇଡ। ତାହେଲେ କ'ଣ କରିବା? ତିନି ଦୁଇକି ବାଲାନ୍ସ କଲେ ଛଅ କରିବା, ଲସାଗୁ ନେବା ଛଅ। ତାହେଲେ ଏପଟେ ଗୋଟେ ଦୁଇଟା ହିଁ ଗୁଣିଦେବା। ଦୁଇ ଗୁଣି ଦେଲା ପରେ ଏଠି ସୋଡିୟମ ହେଇଗଲା କେତେଟା? ଦୁଇଟା ହେଇଗଲା, ଚାରିଟା ହେଇଗଲା। ଦୁଇ ଦୁନେ ଚାରିଟା। ଏଠି ସୋଡିୟମ ଗୋଟେ ଅଛି, ତେଣୁ ଏଠି ଗୋଟେ ଚାରି ଗୁଣିଦେବା, 4Na ହେଲା। 4Na plus 3, ଏଠି ତିନି ଗୁଣିବା, କାର୍ବନ ଡାଇଅକ୍ସାଇଡ ସମାନ କରିବା। ଏଠି ତିନି ଗୁଣି ଦୁଇ ଗୁଣିଥିଲେ କାର୍ବନ ଡାଇଅକ୍ସାଇଡ କେତେ ହେଇଗଲା? ଟ୍ରାଇଅକ୍ସାଇଡ ହେଇଗଲା ତିନି। ଏଠି ଦୁଇଟା ଯେତେବେଳେ ଗୁଣି ହେଲା, କାର୍ବନ ହେଇଗଲା କେତେ? CO ହେଇଗଲା ତିନି ଦୁନେ ଛଅଟା। ତାହେଲେ ଏଠି ଗୋଟେ ତିନି ଗୁଣ ହେଲା, CO ତିନି ଦୁନେ ଛଅଟା ହେଇଗଲା। ଏଠି ସୋଡିୟମ ଏଠି ହେଇଗଲା କେତେ? ଚାରିଟା। ତେଣୁ ଏଠି ଚାରି ଗୁଣିବାକୁ ପଡ଼ିବ। ଗ ନମ୍ବର ଅଛି। ତାପରେ ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ ହେଲା। ପୋଟାସିୟମ ସହିତ କ'ଣ କରିବା? ସଲଫର ବା ଗନ୍ଧକ ରାସାୟନିକ ପ୍ରତିକ୍ରିୟା କରିବ। ପୋଟାସିୟମ ହେଲା K, K plus S ହେଲା କ'ଣ ହବ? K2S। ତାହେଲେ K2S, ତାହେଲେ K2S ହେଲେ K ଅଛି ଦିଟା, S ଅଛି ଗୋଟେ, ତାହେଲେ କ'ଣ କରିବା? ତାହେଲେ ଏଠି 2K କରିଦେବା। ତାହେଲେ ବାଲାନ୍ସ ହେଇଗଲା, 2K plus S ହେଲା K2S। Potassium ସହିତ ଗନ୍ଧକ, ଗନ୍ଧକ କୁହାଯାଏ ସଲଫର S। Potassium ସହିତ ସଲଫର ମିଶିଲା ପରେ, ଗନ୍ଧକ ସହିତ ମିଶିଲା ପରେ ହେଇଗଲା K2S। ଘ ନମ୍ବର ଅଛି, କାର୍ବନ ମନୋକ୍ସାଇଡ ସହିତ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲେ। କାର୍ବନ ମନୋକ୍ସାଇଡ ହେଲା CO, ମନୋ ମାନେ ଗୋଟିଏ, ଡାଇ ମାନେ ଦିଟା, କାର୍ବନ ଡାଇଅକ୍ସାଇଡ CO2। Carbon monoxide ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କଲା, O2 ହେଲା ଅକ୍ସିଜେନ। ପ୍ରତିକ୍ରିୟା କଲା ପରେ କ'ଣ ହେଲା ନା କାର୍ବନ ହେଲା ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲା। ତାହେଲେ CO2 ହେଲା ଉତ୍ପନ୍ନ ହେଲା, 2CO2, 2CO2, ଏଠି CO2 carbon dioxide ଉତ୍ପନ୍ନ ହେଲା। ତାହେଲେ ଅକ୍ସିଜେନ ଏଠି କେତେଟା ହେଇଗଲା? ଏଠି ଗୋଟେ ଅଛି, ଏଠି ଦିଟା ଅଛି। ତାହେଲେ ଏଠି କ'ଣ କରିବା ନା ଏଠି ଗୋଟେ ଦୁଇ ଗୁଣ ଦେଲେ ହେଇଗଲା କେତେଟା? ଚାରିଟା ହେଇଗଲା। ତାହେଲେ ଏଠି ଗୋଟେ ଦୁଇ ଗୁଣିବାକୁ ପଡ଼ିବ। 2CO plus O2 ହେଲା 2CO2। ତାହେଲେ ଏଠି କ'ଣ ହେଇଗଲା? ଏଠି ଦେଖ, କାର୍ବନ ଏଠି ଦିଟା ହେଇଗଲା, ଏଠି କାର୍ବନ ଦୁଇ ଗୁଣ ହେଲା, କାର୍ବନ ଦିଟା ହେଲା। ଅକ୍ସିଜେନ ଏଠି ଦିଟା, ଏଠି ଦୁଇ ଗୁଣିଲା ପରେ ଅକ୍ସିଜେନ ହେଲା ଦୁଇଟା, ଦୁଇ ଦୁଇ ଚାରି, ଏଠି ମଧ୍ୟ ଅକ୍ସିଜେନ ହେଇଗଲା ଦୁଇ, ଦୁଇ ଦିନେ ଚାରି। ତାହେଲେ ବାଲାନ୍ସ ହେଇଗଲା ନା ନାହିଁ? ତାହେଲେ 5 ନମ୍ବର ବୁଝିଲା ନା ନାହିଁ? 6 ନମ୍ବର ଅଛି, ସମୀକରଣ ଗୋଟେ ଦିଆହେଇଛି। 6 ନମ୍ବରରେ କ'ଣ ଅଛି ନା H2 plus half O2 giving rise to H2O। ସମୀକରଣଟି ଠିକ କି ଭୁଲ ଅଛି ତାକୁ ଆମେ ଦେଖିବା। ଦେଖ ପିଲାମାନେ, ତୁମେ ଜାଣିଛ, ତୁମକୁ କୁହାଯାଇଛି ପୂର୍ବରୁ ନାଇଟ୍ରୋଜେନ, ଅକ୍ସିଜେନ, ହାଇଡ୍ରୋଜେନ ଏଗୁଡ଼ା ସବୁ ଗ୍ୟାସୀୟ ମୌଳିକ, ଅଣୁ ଆକାରରେ ଥାଏ। O2 ଏଇଟା ଅକ୍ସିଜେନ ହେଲା ଗ୍ୟାସୀୟ ଅଣୁ O2। ଯଦି ହାଫ O2, O2 କୁ ଅଧା କରିଦିଆଯିବ ତାହେଲେ କେତେ ହେଇଯିବ? O ହେଇଯିବ। ତାହେଲେ O ଟା ହଉଛି ଗ୍ୟାସୀୟ ଅଣୁ ଆକାରରେ, ଅମ୍ଳଜାନ ସବୁବେଳେ ଗ୍ୟାସୀୟ ଅଣୁ ଆକାରରେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ତେଣୁ ଏଠି ଗୋଟିଏ ଓ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ ନାହିଁ। ତେଣୁ ଅକ୍ସିଜେନର ଏଇଟା କ'ଣ ହେଇଗଲା? ଅକ୍ସିଜେନ ବୋଲି ତାକୁ କୁହାଯିବ ନାହିଁ। ଗୋଟିଏ ଅଣୁ ଅମ୍ଳଜାନର ଗୋଟିଏ ପରମାଣୁ ହେଲେ ତାକୁ ଅକ୍ସିଜେନ ବୋଲି କୁହାଯିବ ନାହିଁ। ଏଇଟା ଗ୍ୟାସୀୟ ଅଣୁ, ଦିଟା ହେଲେ ଯାଇକି ତାକୁ ଆମେ ଅକ୍ସିଜେନ ବୋଲି କହିବା। ତାହେଲେ ଏଠି ହାଇଡ୍ରୋଜେନ ସହିତ ହାଫ O2 ରାସାୟନିକ ପ୍ରତିକ୍ରିୟା କରିବାନି, ତେଣୁ ସେଥିପାଇଁ ସମୀକରଣ ସମତୁଲ ହେଇନି, ଭୁଲ ଅଛି। ରାସାୟନିକ ପ୍ରତିକ୍ରିୟାରେ କେତେବେଳେ ଅଧା ସଂଖ୍ୟକ ପରମାଣୁ ଭାଗ ନେଇପାରିବେ ନାହିଁ। ତାହେଲେ H2 plus half O2 ହେଲା H2O, ଏଟା ହବ ନାହିଁ। ତାହେଲେ ଏଇ ସମୀକରଣଟି କ'ଣ ଅଛି? ଭୁଲ ଅଛି। ହେଲା, ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ଆଶା କରୁଛି ପିଲାମାନେ, ତୁମର ଯୋଉ ଦ୍ୱିତୀୟ ବିଷୟରେ ଯାହା ପ୍ରଶ୍ନ କରିଥିଲେ ସବୁ ଡିସ୍କସନ କରିଦେଲି, ଆଲୋଚନା କରିଦେଲି ଏବଂ ତୁମେମାନେ ସମସ୍ତେ ତାକୁ କ'ଣ କରିବ? ଭଲ ଭାବରେ ଘରେ ଅଭ୍ୟାସ କରିବ, ତାକୁ ମଧ୍ୟ ନୋଟ ଖାତା କରି ଉଠେଇଦେବ। ଆମେ ପରବର୍ତ୍ତୀ କ୍ଲାସରେ ଅମ୍ଳ, କ୍ଷାର, ଲବଣ ବିଷୟରେ ନୂଆ ଚାପ୍ଟର ପଢିବା। So thank you for watching.